କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଫାଇଲେରିଆ ନିରାକରଣ ଅଭିଯାନ 2025 ରାଜ୍ୟସ୍ତରୀୟ ସାମୂହିକ ଔଷଧ ସେବନ ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଜାତୀୟ କୃମି ନାଶକ ଦିବସରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମଗ୍ର ଭାରତ ବର୍ଷରେ 13ଟି ରାଜ୍ୟ ସହିତ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲା ଏବଂ 47ଟି ପଞ୍ଚାୟତକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବାକୁ ଆଜିଠାରୁ ଆରମ୍ଭ ହେଲା ସଂକଳ୍ପ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ୟୁନିୟନ ମିନିଷ୍ଟର ଜେପି ନଡ୍ଡା ଦେଲେ ଉଦ୍ବୋଧନ। ଏଥିସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଫୁଲବାଣୀ ନିର୍ମାଣାଧୀନ ଥିବା ସରକାରୀ ନୂତନ ମେଡିକାଲ କଲେଜ ପରିଦର୍ଶନ କରିବା ସହିତ ପ୍ରଫେସର, ଡକ୍ଟର, ଇଞ୍ଜିନିୟର, ବିଦ୍ୟୁତ ବିଭାଗ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଚଳିତ ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜ ଆରମ୍ଭ ହେବା ସହିତ ଏକ ନର୍ସିଂ କଲେଜ ହେବ ବୋଲି ସୂଚନା ଦେଇଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ଔଷଧ ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ ଅନରେବୁଲ୍ ୟୁନିୟନ୍ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ ଯୋଡ଼ି ହୋଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ, କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ। ତା ସହିତ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ସୁଦୃଢ଼ କରାଯିବ, ଫୁଲବାଣୀ ଜିଲ୍ଲାର ଆପଣମାନେ ଜାଣିଛନ୍ତି ସ୍ଥିତି। ଆମେ ଆଗାମୀ ଶିକ୍ଷା ବର୍ଷରୁ ଦୁଇଟା ମେଡ଼ିକାଲ କଲେଜ, ଗୋଟେ ହେଲା ତାଳଚେର ମେଡ଼ିକାଲ କଲେଜ ଆଉ ଗୋଟେ ଫୁଲବାଣୀରେ ଗୋଟେ ଶୁଭର ଖବର, ବହୁତ ଦିନର ଆଶା ଆକାଂକ୍ଷା ପରେ ଫୁଲବାଣୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ। Government is a continuous process ଏବଂ 7 ମାସ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବିଗତ ଦିନରେ 7 ମାସ ଭିତରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଦେଇସାରିଛୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଯାହା ବି ଆଜି ପାଇଛୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଗତ ସରକାରଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ଅଛନ୍ତି। ଆଗାମୀ ଦିନରେ ଆମେ ଯେଉଁ କଥା କହିଥିଲୁ ଯେ ଡକ୍ଟର ଅଭାବ ପୂରଣ କରିବା ପାଇଁ କିଛି ଦିନ ତଳେ ନିଶ୍ଚିତ ଭାବରେ ଭିତରେ ଆମର 5000 ଡକ୍ଟରଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ବାହାରିବ। 3500ର ଆମେ ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ଦେଇ ସାରିଲୁଣି। ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବୁ। ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଆଉ ଡକ୍ଟର୍ସ ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ଫୁଲବାଣୀରେ ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହୋଇଯିବ, ସବୁ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ରହିବେ, ଆପଏଣ୍ଟମେଣ୍ଟ କରିସାରିଲୁଣି, ସ୍ପେଶାଲିଷ୍ଟ ରହିବେ। ଆଉ ଆପଣମାନଙ୍କୁ ରେଫର କରିକି ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ। ଏଠି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଉନ୍ନତ ହେବ।